ସିଆରପିଏଫ ଫୋକସରେ ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟ। ସିଆରପିଏଫ ଡିଜି ପ୍ରକାଶ ମିଶ୍ର ଆଜି ଏଠାରେ ପହଞ୍ଚି ମାଓ ଦମନ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ପ୍ରସଙ୍ଗ ରହିଛି ଆଜିର ଆମର ଆଲୋଚନା ପ୍ରକାଶଙ୍କ ରଣନୀତି। ଆଲୋଚନା ସାମିଲ ହେବାକୁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସୁନାବେଡ଼ା ଅଭୟାରଣ୍ୟ କୁହନ୍ତୁ କିମ୍ବା ପୁରା ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି ଏବଂ ଆଜି ସିଆରପିଏଫ ଡିଜି ପ୍ରକାଶ ମିଶ୍ରଙ୍କ ନିରୀକ୍ଷଣ ଏବଂ ତାପରେ ସୂଚନା କିଛିଟା ଆଶ୍ୱସ୍ତି ଏବଂ ତା ସହିତ ସତର୍କ ମଧ୍ୟ। ସତର୍କ ଏହା ଯେ ମାଓବାଦୀମାନେ ଓଡ଼ିଶା ଦେଇକି ଖାସ କରିକି ପଶ୍ଚିମ ଓଡ଼ିଶାର ଯେଉଁଗୁଡ଼ିକ ପ୍ରଭାବିତ ରହିଛି, ଯେଉଁଠି କାର୍ଯ୍ୟକଳାପ ବଢ଼ୁଛି, ସେଠି ସେମାନେ ଏକ କରିଡର ସ୍ଥାପନ କରିବାକୁ ଉଦ୍ୟମ କରୁଛନ୍ତି। ଆଶ୍ୱସ୍ତି ଏହା ଯେ ବର୍ତ୍ତମାନ ସେ ଅଞ୍ଚଳରେ କ୍ୟାଡରରେ ଓଡ଼ିଶାର ଲୋକ ବେଶୀ ନାହାନ୍ତି। ଏ ସ୍ଥିତିକୁ ଆପଣ କେତେ ଗମ୍ଭୀର ବୋଲି ଦେଖୁଛନ୍ତି?
ଦେଖନ୍ତୁ, ପ୍ରକୃତରେ ଆପଣଙ୍କ ସୁନାବେଡ଼ାଟା ଛତିଶଗଡ଼ ଲାଗିକି ଅଛି ଏବଂ ସୁନାବେଡ଼ା, ନୂଆପଡ଼ାର ସୁନାବେଡ଼ା, ଆପଣ ସେଇଠି ଆସିଯିବେ ଖପରାଖୋଲ ଗନ୍ଧମାର୍ଦ୍ଦନ ଗୋଟେ ସାଇଡ଼୍, ସେଇଠି ବାକି ଆସିବେ ଆପଣ ପାଇକମାଲ ଝାରବନ୍ଦ।
ଆଜ୍ଞା।
ଏଇଟା ହଠାତ୍ ଆପଣ ଦେଖିବେ 2008-9 ମସିହାରେ ହଠାତ୍ ମାଓବାଦୀମାନଙ୍କର ପ୍ରବେଶ ଏ ଅଞ୍ଚଳକୁ ଆରମ୍ଭ ହୋଇଗଲା ଏବଂ ମୁଁ ଜାଣିବାରେ ତା 2 ବର୍ଷ ଆଗରୁ ଗୋଇନ୍ଦା ବିଭାଗ ବାଲା ବୋଧେ ରିପୋର୍ଟ ସରକାରଙ୍କୁ ଦେଇଥିଲେ ଯେ ଏଠି ଛତିଶଗଡ଼ର ମାଓବାଦୀମାନଙ୍କର ଚଳପ୍ରଚଳ ହେଉଛି ଏବଂ ସେମାନେ ଏଠି ତାଙ୍କର କାୟା ବିସ୍ତାର କରିବା ପାଇଁ ଯୋଜନା ଚଳାଇଛନ୍ତି। କିନ୍ତୁ ସରକାର ସେ ଦିଗରେ ଆରମ୍ଭରୁ ବିଫଳ ହେଲା ଏବଂ ମୁଁ ତ କହିବି ମୋ ଅଞ୍ଚଳରେ ଆପଣଙ୍କର ପାଇକମାଲ, ଝାରବନ୍ଦ, ପଦ୍ମପୁର ତିନିଟା ବ୍ଲକ ଏଫେକ୍ଟେଡ୍ ପୁରା ମାଓବାଦୀମାନଙ୍କର ଦ୍ୱାରା। ସେଇଠି ଆପଣଙ୍କର ପାହାଡ଼ର ଆର ସାଇଡ଼୍ରେ ଆପଣ ଖପରାଖୋଲ ସେ ଅଞ୍ଚଳ ଏଫେକ୍ଟେଡ୍, ନୂଆପଡ଼ା ଏଫେକ୍ଟେଡ୍, ଛତିଶଗଡ଼ ଏସବୁ ସୀମା ଲାଗିଛି। ଯେତେବେଳେ 8 ବର୍ଷ ତଲେ 2008-9 ମସିହାରେ ଏମାନଙ୍କର ପ୍ରବେଶ ହେଲା, ସେ ସମୟରେ ମୋତେ ଲାଗୁଛି ସରକାର ଏମାନଙ୍କୁ ପ୍ରୋତ୍ସାହିତ କଲା। ଏବଂ ସରକାର କେମିତି ପ୍ରୋତ୍ସାହିତ କଲା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ସମୟରେ ଓପନଲି ମାଓବାଦୀମାନେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ପ୍ରତି ଗାଁରେ ମିଟିଂ ଚାଲିଲା 2 ମାସ 3 ମାସ ତକ। ସବୁ ଗାଁରେ ଗୋଟେ ପରେ ଗୋଟେ ମିଟିଂ, ଗୋଟେ ପରେ ଗୋଟେ ମିଟିଂ। ମାଓବାଦୀମାନେ ଅସ୍ତ୍ର ଧରିକିରି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି। ସରକାର ଥାନାମାନେ ବନ୍ଦ ହୋଇଗଲା ହଠାତ୍। ପାଇକମାଲ ଥାନା, ଝାରବନ୍ଦ ଥାନା, ନୂଆପଡ଼ାର ଥାନା ଗୁଡ଼ାକ ସବୁ ହଠାତ୍ ବନ୍ଦ ହୋଇଗଲା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ସରକାର ସେମାନଙ୍କୁ ସୁଯୋଗ ଦେଲା ସେମାନେ ସେଠି ସଂଗଠନ ତିଆରି କରିବା ପାଇଁ ଏବଂ ଏକ ବର୍ଷ ଭିତରେ ସେମାନେ ତାଙ୍କର କାୟା ବିସ୍ତାର କଲେ ଏବଂ ଆଜି ଯାହା ପରିଣତି ଆପଣ 8 ବର୍ଷ ପରେ ଦେଖୁଛନ୍ତି, ଏଟା ସରକାର ଯଦି ଆଗରୁ ସତର୍କ ହୋଇଥାନ୍ତା ଗୁଇନ୍ଦା ରିପୋର୍ଟ ହିସାବରେ ଏବଂ ଆଗରୁ ମାଓବାଦୀମାନଙ୍କୁ ସେ ଅଞ୍ଚଳକୁ ପ୍ରବେଶ ପାଇଁ ପ୍ରିଭେଣ୍ଟ କରିଥାନ୍ତା ବେଲେ ବୋଧ ହୁଏ ପଶ୍ଚିମ ଓଡ଼ିଶାରେ ଆଜି ମାଓବାଦୀମାନଙ୍କର ଏଇ ଯେଉଁ ସମସ୍ୟା ଅଛି ଏଟା ଏଭଳି ଉତ୍କଟ ରୂପ ହୋଇନଥାନ୍ତା।
ନା, ଆପଣଙ୍କ ଅଞ୍ଚଳ କୁହନ୍ତୁ କିମ୍ବା ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡିଠୁ ଆରମ୍ଭ କରି ପୁରା ଯେଉଁ ବେଲ୍ଟ ଯେଉଁଭଳି ଭାବେ ସେମାନେ ଏକ କରିଡର ସ୍ଥାପନ ପାଇଁ ଉଦ୍ୟମ କରୁଛନ୍ତି ମାଓବାଦୀମାନେ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକାଶ ମିଶ୍ର ସିଆରପି ଡିଜିଙ୍କର ସୂଚନା ଅନୁଯାୟୀ ସ୍ଥାନୀୟ କ୍ୟାଡର ବେଶୀ ନାହାନ୍ତି, ବାହାର ଲୋକ ଆସିକି ଲୋକଙ୍କୁ ମତେଇବାକୁ ସେମାନଙ୍କୁ ଗୋଟେ ପ୍ରକାର ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏଥିରେ ସ୍ଥାନୀୟ ଫ୍ୟାକ୍ଟର କ'ଣ ରହୁଛି, ଯେଉଁଥିପାଇଁ ମଧ୍ୟ ଯଦିଓ ବର୍ତ୍ତମାନ ନହେଲେ ମଧ୍ୟ ପୂର୍ବରୁ ସ୍ଥାନୀୟ ଲୋକମାନେ ମଧ୍ୟ ସମର୍ଥନ କିଛିଟା ଦେଇଥିବେ, ନହେଲେ କିଭଳି ସଂଗଠନ ବଢ଼ିବ?
ନାଇଁ, ଦେଖନ୍ତୁ, ଏଠିରେ ମୋତେ ଲାଗୁଛି ଦୁଇଟା କାରଣ ଏହାର ପଛରେ ଅଛି, ମାଓବାଦୀମାନଙ୍କର ସଂଗଠନ ବିସ୍ତାର ପଛରେ। ଗୋଟିଏ କାରଣ ହେଲା ଯେ ଅନଗ୍ରସର ଅଞ୍ଚଳରେ ଯେଉଁଠିକୁ ସାଧାରଣ ଶାସନ ପ୍ରଶାସନ ପହଞ୍ଚି ପାରୁନାହିଁ, ଯେଉଁଠି ଦାରିଦ୍ରତା ଅଛି, ଯେଉଁଠି ଲୋକମାନଙ୍କର ଅନାଟନ ଅଛି, ଯେଉଁଠି ବେକାର ଯୁବକମାନେ ବସି ରହିଛନ୍ତି ଏବଂ ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି ଏବଂ ଆଉ ଗୋଟିଏ ଘଟଣା ଯଦି ଦେଖିବେ ପ୍ରକୃତରେ
ଲୋକ ଡରିକି ସେଠି ସମର୍ଥନ କରୁଛନ୍ତି ବାହାର ରାଜ୍ୟର କ୍ୟାଡର ମାଓବାଦୀମାନଙ୍କୁ ନା ନାଇଁ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସେଭଳି ନିଜ ଆଡ଼ୁ ମଧ୍ୟ ଆଗଭର ହେଉଛନ୍ତି?
ଦେଖନ୍ତୁ, ଏଇଠି ଡରିବାର କଥା ବି ଉଠିପାରେ, ଯେହେତୁ ସେମାନେ ମାଓବାଦୀ କେତେବେଳେ କ'ଣ କରିବେ। କିନ୍ତୁ ଡରେଇକି ମାଓବାଦୀ ମାନେ ସଂଗଠନ କେତେ ଦିନ ଚଲାଇବେ? ସେ ମୋତେ ଲାଗୁଛି ସେମାନେ ଲୋକଙ୍କର ଯେଉଁ ଦାରିଦ୍ରତାର ସୁଯୋଗ ନେଉଛନ୍ତି, ତାର ବେକାରୀ ଯୁବକମାନେ ବସିଛନ୍ତି, ତାର ଫାଇଦା ଉଠାଉଛନ୍ତି।
ତାର ଫାଇଦା ଉଠାଉଛନ୍ତି,
ଏବଂ ଆଉ ଗୋଟେ ଫାଇଦା ହେଉଛି ଯେ ସରକାରୀ ଅଧିକାରୀମାନେ ଲୋକଙ୍କ କଥା ଶୁଣୁନାହାନ୍ତି, ସେମାନଙ୍କୁ ନ୍ୟାୟ ଦେଉନାହାନ୍ତି, କରପସନ ଚାଲିଛି, ସାଧାରଣ ଲୋକ ଶାସନ ପ୍ରଶାସନ ବୁଝୁନାହାନ୍ତି, ସେମାନେ ତାର ଫାଇଦା ନେଇକି ଲୋକମାନଙ୍କୁ ଏକଜୁଟ କରିବାରେ ସଫଳ ହେଉଛନ୍ତି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ଆସିବାକୁ ଚାହିଁବି। କଳାହାଣ୍ଡିରେ ମଧ୍ୟ ସ୍ଥିତି ଆଜ୍ଞା, ପୁଣି ଥରେ ଫେରି ଆପଣଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି। କଳାହାଣ୍ଡିରେ ସ୍ଥିତି ଯାହା ଆମେ ବରାବର ଖବର ମଧ୍ୟ ସେଠି ପ୍ରସାରଣ କରୁଛୁ ଏବଂ ନିକଟରେ ଏନକାଉଣ୍ଟର ହେଲା, ମାଓବାଦୀ ଦୁଇ ଜଣ ମଧ୍ୟ ମହିଳା ଆତ୍ମସମର୍ପଣ କଲେ ଏବଂ ତା ପୂର୍ବରୁ ଫେବୃଆରୀ ମାସ ଆପଣଙ୍କ ମନେ ଥିବ ଯେଉଁଭଳି ଭାବେ ଲାଞ୍ଜିଗଡ଼ ନିକଟରେ ଜଣେ ଠିକାଦାରଙ୍କୁ ସେମାନେ ହତ୍ୟା କରିଥିଲେ। ତ ସ୍ଥିତି ଧୀରେ ଧୀରେ କଳାହାଣ୍ଡିରେ ହାତଛଡ଼ା ହେବାକୁ ଯାଉଛି କି ସରକାରଙ୍କ, ଏବଂ ଏଥିରେ ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଶ୍ରୀଯୁକ୍ତ ପୁରୋହିତ କହିଲେ ଯେ ସରକାର ପୂର୍ବରୁ ସଚେତନ ହେଇନଥିଲେ?
ମୁଁ ଆପଣଙ୍କୁ କହିଦିଏ, ଯେଉଁଟା ଇନସିଡେଣ୍ଟ ଏବେ ହେଲା, ତାଙ୍କ ଡେପୁଟି କମାଣ୍ଡାଣ୍ଟ ତାଙ୍କୁ ଏନକାଉଣ୍ଟର କରାଗଲା ଆଉ ଦୁଇଟା ମହିଳା ମାଓବାଦୀ ଆତ୍ମସମର୍ପଣ କଲେ, ସେଇଟା ମୋ କନଷ୍ଟିଚୁଏନ୍ସିରେ ଗୋଲାମୁଣ୍ଡା ବ୍ଲକରେ। Naxalism in Odisha as in total କମି କମି ଚାଲିଛି, କିନ୍ତୁ ନକ୍ସଲିଜମ୍ ଯେଉଁଠି ବି ଆଟାକ୍ ହୁଏ ତାଙ୍କୁ ପୁଲିସ ତରଫରୁ ପୁଲିସ ଫୋର୍ସ ଷ୍ଟ୍ରଙ୍ଗ ହେଇଯାଆନ୍ତି। ମାନେ ଗୋରିଲା ଟାକ୍ଟିକ୍ସର ବେସିକ୍ ହେଲା ସେ they shift their thrust area. ଏବେ ଯେମିତି ନୟାଗଡ଼ ଏରିଆରେ ପୁରା କମିଗଲା, ସେମାନେ ତାଙ୍କ ଥ୍ରଷ୍ଟ ଏରିଆ ଚେଞ୍ଜ କରିଦେଲେ, ଏବେ କଳାହାଣ୍ଡିକୁ ସେମାନେ ଥ୍ରଷ୍ଟ ଏରିଆ କରିଛନ୍ତି। କାହିଁକି କଳାହାଣ୍ଡି ଗୋଲାମୁଣ୍ଡା ଅଞ୍ଚଳରୁ ଆରାମରେ ଆପଣ ମେନପୁର ଯେଉଁ ଗରିଆବନ୍ଦ ଏରିଆ ଅଛି, ଯେଉଁଟା ଛତିଶଗଡ଼କୁ ଲାଗିଛି, ସେଥିରେ ଆରାମରେ ସେମାନେ ଜାନା ଆନା କରିପାରିବେ। ସେଇଠି ତାଙ୍କର ଯେଉଁଟା ନକଟିକାନି ଖଲିଆକାନି ଆମର ଅଞ୍ଚଳ ଅଛି, ସେଇ ମାର୍ଗ ଦେଇକି ସେମାନେ ଛତିଶଗଡ଼ ଆରାମରେ ପହଞ୍ଚିପାରିବେ। ପ୍ରଥମତଃ ଆମେ ନକ୍ସଲିଜମକୁ ବୁଝିବାକୁ ଚେଷ୍ଟା କରିବା ଦରକାର। ଚାରୁ ମଜୁମଦାରଙ୍କର ଯେଉଁ ନକ୍ସଲିଜମ ଆଉ ଆଜିର ନକ୍ସଲିଜମ ଭିତରେ କ'ଣ ତଫାତ, ସେଇଟା ଜାଣିବାକୁ ପଡ଼ିବ।
ନା ସେମାନେ କେବଳ ଏକ କରିଡର ଭାବେ ବ୍ୟବହାର କରିବାକୁ ଚାହୁଁଛନ୍ତି ନା ନାହିଁ? ସହିତ ପ୍ରଦୀପ ଯାହା କହିଲେ, ସ୍ଥାନୀୟ ଅଞ୍ଚଳରେ ବି ଫ୍ୟାକ୍ଟର ରହିଛି, ସେଠି ମଧ୍ୟ ସେଭଳି ପରିବେଶ ରହି ଯାହାର ଫାଇଦା ମାଓବାଦୀ ସଂଗଠନ ଉଠାଉଛନ୍ତି ଏବଂ ସେଠି ତାଙ୍କର ବେସ୍ ବା ସଂଗଠନକୁ ବଢ଼ାଉଛନ୍ତି।
ମୁଁ ସେ କଥା କହିବାକୁ ଚାହୁଁଛି କି Naxalism is not a police problem. Naxalism ହେଲା ଗୋଟିଏ ପଲିଟିକାଲ ସୋସିଆଲ ପ୍ରୋବ୍ଲେମ୍। ତ ଫେସ୍ଟା କେବେ ପୁଲିସ ହେଇନପାରେ। ଏଇଟା ଗୋଟେ ମୁଁ ତ କହିବି ରେଭିନ୍ୟୁ ରିଲେଟେଡ୍ ପ୍ରୋବ୍ଲେମ୍। ଆମେ ଯେତେବେଳେ ବି ଯେଉଁ ଜାଗାରେ ବି ନକ୍ସଲିଜମ ଆଜି ପର୍ଯ୍ୟନ୍ତ ବଢ଼ିଛି, ଯେଉଁଥିରେ କି ଅନ୍ୟାୟ ଅତ୍ୟାଚାର ହେଇଛି, ପୂର୍ବରୁ ଅନେକ ଅନ୍ୟାୟ ଅତ୍ୟାଚାର ହେଇଛି ଆଦିବାସୀଙ୍କ ବିରୁଦ୍ଧରେ, ଆପଣମାନେ ସେଇଟା ଜାଣିଛନ୍ତି। ମୁଁ ଛୋଟ ଥିଲାବେଳେ ମୁଁ ଦେଖିଛି ଆଦିବାସୀମାନେ ଗୋଟେ ଟୋକରି ପୁରା ତାଙ୍କ ମକା ନେଇକି ଆସିଲା ବେଳେ ଆମେ ପୁରୁଣା ଫଟା କପଡ଼ା ଗୋଟେ ଦୁଇଟା ଦେଇ ଦେଉଥିଲୁ। ସେଇଥିରୁ ସେମାନେ ସେତିକି ମାନେ ଅତି ଲୁଣ୍ଠନ ହେଇଛି। ଗୋଟେ କେଜି ଚିରଞ୍ଜି ଛତିଶଗଡ଼ରେ ଦେଲେ ଲୁଣ।
ସ୍ଥିତି ଏବେ ମଧ୍ୟ ସେୟା ରହିଛି।
ଏବେ ବି ଅନେକାଂଶରେ ଆଦିବାସୀଙ୍କୁ ସମାଜ ହିଁ, ଆମର ସମାଜ ଯେତେବେଳେ ପର୍ଯ୍ୟନ୍ତ ଆମର ସମାଜ ଆଦିବାସୀଙ୍କୁ ଭଲ ପାଇବାଟା ନ ଶିଖିବ, ତାଙ୍କୁ ଲୁଣ୍ଠନ କରିବା ନା, ଏଇ ସ୍ଥିତି କୌଣସି ସରକାରର ସ୍ଥିତି ନୁହଁ।
ସ୍ଥିତି ବଦଳାଇବାରେ ଆପଣଙ୍କ ସରକାର ସଫଳ ହେଇନାହାନ୍ତି।
ଏଇଟା କୌଣସି ସରକାର ପୁଲିସ ବଳରେ ଆପଣ ନକ୍ସଲିଜମକୁ ଦମନ କରିପାରିବେ ନାହିଁ। କାହିଁକି ନା ଶ୍ରୀଲଙ୍କାରେ ଯୋଉଟା ହେଲା, ଏଣ୍ଟାୟାର କଣ୍ଟ୍ରିର ଫୋର୍ସ LTT against ଲାଗିଲା, ସେଥିପାଇଁ ତାଙ୍କୁ ଏଲିମିନେଟ୍ କରିପାରିଲା। ଏଇଠି ଆମେ ଏଣ୍ଟାୟାର ଫୋର୍ସ ଆର୍ମି ଆସିକି ଅପରେଟ୍ କରୁନି, ଆମର ପାରାମିଲିଟାରୀ ଫୋର୍ସ, CRPF ହେଲା, ନାଗା ବାଟାଲିୟନ ହେଲା, ମିଜୋ ବାଟାଲିୟନ ହେଲା, ଲୋକାଲ ଡୋମେଷ୍ଟିକ୍ ଫୋର୍ସ ହେଲା, ସ୍ପେଶାଲ ଆର୍ମଡ ପୁଲିସ ହେଲା, ଏମାନେ ଲଢ଼େଇ କରିବେ। ଏମାନଙ୍କର ସେ ଦକ୍ଷତା ନାହିଁ ଯୋଉ କି ସେମାନେ ଜଙ୍ଗଲ ଭିତରେ ସେ ପରିବେଶରେ ଯାଇକି ନକ୍ସଲିଜମକୁ କମ୍ପ୍ଲିଟଲି ସେମାନେ ଡିଟରେଣ୍ଟ ହେଇପାରନ୍ତି, ଅଟକେଇ ଦେଇପାରନ୍ତି କିଛି ସମୟ ପାଇଁ, କିନ୍ତୁ ଟୋଟାଲି ମୂଳରୁ ଉତ୍ପାଦନ କରିବାର ପୁଲିସର ବନ୍ଧୁକର ମୁନରେ ଆପଣ ନକ୍ସଲିଜମକୁ ଖତମ କରିପାରିବେନି।
କେବଳ ବନ୍ଧୁକରେ ବା ଫୋର୍ସ ଲଗେଇକି ଅଟକେଇ ହେବନି। ତାହେଲେ ବିକାଶକୁ ଅଟକଉଛି କି? ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବି, ତା ପୂର୍ବରୁ ଶ୍ରୀଯୁକ୍ତ ଏସ୍ ଏନ୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ପ୍ରକାଶ ମିଶ୍ରଙ୍କ ଗସ୍ତ ଏବଂ ପୁରା ଯୋଉ ସୂଚନାକୁ ଆପଣ କେତେ ଦେଖୁଛନ୍ତି, ସ୍ଥିତି ପ୍ରକୃତରେ କେତେ ଗମ୍ଭୀର ହେବାର ଲାଗୁଛି? ଆପଣ ମଧ୍ୟ ନୂଆପଡ଼ା ଜିଲ୍ଲାକୁ ବିଲଙ୍ଗ କରନ୍ତି।
ହଁ, ଦେଖନ୍ତୁ ଆଜ୍ଞା, ମାଓବାଦୀମାନେ ଓଡ଼ିଶା ଓ ଛତିଶଗଡ଼ ଭିତରେ ଗୋଟେ କମିଟି ଗଠନ କରିଛନ୍ତି ଏବଂ ନୂଆପଡ଼ା ଗୋଟେ ସ୍ୱତନ୍ତ୍ର ଡିଭିଜନ ହେଇଛି। ତା ଛଡ଼ା ନୂଆପଡ଼ା ମଇନପୁର ଡିଭିଜନ ଗୋଟେ ଅଛି। ତାଙ୍କର ମୁଖ୍ୟ କାର୍ଯ୍ୟସ୍ଥଳ ହେଲା ସୁନାବେଡ଼ା ସାଙ୍କଚୁଆରୀ, ସୁନାବେଡ଼ା ଅଭୟାରଣ୍ୟ, କାରଣ ସେଇଟା ଗୋଟେ ବ୍ୟାଘ୍ର ପ୍ରକଳ୍ପ ଏବଂ ବହୁତ ବିସ୍ତୃତ। ତାର କ୍ଷେତ୍ରଫଳ ହେଉଛି 600 ସ୍କୋୟାର କିଲୋମିଟର ଏବଂ ସେଥିରେ ଲୋକ ପ୍ରାୟ ଯାଆସ କରନ୍ତିନି, କିନ୍ତୁ ଅନେକ ବାଟ ଅଛି ଛତିଶଗଡ଼ ଯିବାକୁ, ସେମାନେ ଆସନ୍ତି ସେଠି। ତେଣୁ 2009ରେ ହିଂସା ଆରମ୍ଭ ହେଲା, ଯେମିତି ପୁରୋହିତ ସାହେବ କହିଲେ।
ଆଜ୍ଞା।
କିନ୍ତୁ ମୁଁ ଜାଣିଛି ତା ଆଗରୁ ମଧ୍ୟ ଛତିଶଗଡ଼ର ନକ୍ସଲମାନେ ଆସିକରି ଗାଁରେ ବୁଲୁଥିଲେ, ପଇସା ଦେଉଥିଲେ, ଲୋକଙ୍କୁ ବୁଝାଉଥିଲେ କେମିତି ଶୋଷଣ ଅତ୍ୟାଚାର ଆଦି ହେଉଛି। ବର୍ତ୍ତମାନ ସୁନାବେଡ଼ାକୁ ଆସିଲେ ଏଇଟା ଘଞ୍ଚ ଜଙ୍ଗଲ ଅଞ୍ଚଳ, ସେଠି ଅନେକ ପ୍ରିମିଟିଭ୍ ଟ୍ରାଇବ୍, ପୁରାତନ କାଳର ଯେଉଁ ଅଛନ୍ତି ବନ ଏ ଯେଉଁ ଆଦିବାସୀମାନେ, ସେମାନେ ରହୁଛନ୍ତି।
ହୁଁ ହୁଁ
ଏବଂ ଆପଣଙ୍କ ଟିଭିରେ ଥରେ ଦେଖା ହେଇଥିଲା ଯେ ସେମାନେ ପାଠ ପଢ଼ିବାକୁ କିଛି ଜାଣିନାହାନ୍ତି, କେହି ଶିକ୍ଷକ ନାହାନ୍ତି, ସ୍କୁଲ ନାହିଁ ସେଠି, ସେ ସହର ମଧ୍ୟ ଦେଖିନାହାନ୍ତି। ତେଣୁ ଏପରି ଲୋକମାନଙ୍କୁ ଯାଇକି ସେ ବୁଝାବୁଝି କରିକିରି ତାଙ୍କ ସହିତ ମିଶି ନେଉଛନ୍ତି। ତେଣୁ କ୍ରମାଗତ ଭାବରେ ସୁନାବେଡ଼ାରେ ହିଂସା ହେଇଛି। ଏବେ 15 ମାର୍ଚ୍ଚରେ ଖଡ଼ିଆଲ ପାଖରେ ଟେଖାଲି ଡ୍ୟାମ୍ ଗୋଟେ ହେଉଛି, ଇନ୍ଦ୍ର ପ୍ରୋଜେକ୍ଟ କହନ୍ତି। ସେଥିରେ କଣ୍ଟ୍ରାକ୍ଟରଙ୍କର ତାଙ୍କ ଗାଡ଼ି ଟ୍ରିପର କାହିଁକି ପଡ଼ିଲେ କହିଲେ, ସେ ଲିଫଲେଟ୍ ଛାଡ଼ିଲେ କି ଗୋଳାବନ୍ଧରେ ଯେଉଁ ଡେପୁଟି କମାଣ୍ଡରକୁ ହତ୍ୟା କଲେ ପୋଲିସ ବାଲା, ତାର ପ୍ରତିଶୋଧ ଆମେ ଏଇଟା କରୁଛୁ ବୋଲି।
ପୋଡ଼ାଜଳା ହେଇଥିଲା ଆଜ୍ଞା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଆଜ୍ଞା। ହୁଁ
ତେଣୁ ଆପଣ ଦେଖିବେ ସମଗ୍ର ନୂଆପଡ଼ା ଜିଲ୍ଲାଟା, କେବଳ ସେଟା ନୁହେଁ, କୋମନା, ସିନାପାଲି ସବୁଆଡ଼େ ଭାୟୋଲେନ୍ସ ହେଉଛି। କିନ୍ତୁ ଗୋଟେ ଭଲ କଥା, ପୋଲିସ, CRP ଇତ୍ୟାଦି ଅନେକ ସେଠି tiffin bomb, gelatin stick, potassium chlorate ଆଉ ତାଙ୍କ ଲିଫଲେଟ୍, ଅନେକ କ୍ୟାମ୍ପ, ଧର୍ମବନ୍ଧାର କ୍ୟାମ୍ପ।
ଅର୍ଥାତ୍ ଓଡ଼ିଶା ପୋଲିସ ସିଆରପିଏଫର ସେଠି ଉପସ୍ଥିତି ସ୍ଥିତିରେ ଉନ୍ନତି ଆଣୁଛି ଆପଣ ଅନୁଭବ କରୁଛନ୍ତି?
ଉନ୍ନତି ଆଣିଛି ନିଶ୍ଚିତ ଭାବରେ, କିନ୍ତୁ ହିଂସା କମିନି, ହିଂସା ଚାଲିଛି।
ଏବଂ ଯାହା ପ୍ରକାଶ ମିଶ୍ର ଆଜି କହିଛନ୍ତି ଯେ କରିଡର ସ୍ଥାପନ ପାଇଁ ମାଓବାଦୀ ସଂଗଠନ ଉଦ୍ୟମ କରୁଛି, ତାକୁ କିଭଳି ପ୍ରତିହତ କରାଯାଇପାରିବ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ। ତାଙ୍କ ଯେଉଁ କରିଡର ସେମାନେ ଚାହୁଁଛନ୍ତି, ଦଣ୍ଡକାରଣ୍ୟ ଯେଉଁ କମିଟି ଅଛି ସେ ପର୍ଯ୍ୟନ୍ତ ସେମାନେ ଚାହୁଁଛନ୍ତି କରିଡର। ତା ପାଇଁ ହେଲେ ଏ ଯେଉଁ ସମ୍ପୂର୍ଣ୍ଣ ଛତିଶଗଡ଼ ସୀମା ରହିଛି, ଆପଣ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏ ସମସ୍ତ ସୀମାରେ ଆପଣଙ୍କୁ ଏକା ସାଙ୍ଗରେ ଛତିଶଗଡ଼ ସରକାର ସହିତ ମିଶିକରି କୋମ୍ବିଂ ଅପରେସନ୍ ଆଦି କରିବାକୁ ପଡ଼ିବ। ନହେଲେ ସେମାନେ ଜଙ୍ଗଲ ବାଟେ ଯାଇକରି ସେମାନେ ନାନା ପ୍ରକାର ହିଂସା କରୁଛନ୍ତି। ଏବଂ ଏ ମଧ୍ୟରେ ନୂଆପଡ଼ା ଜିଲ୍ଲାରେ ବହୁତ ହିଂସା ହେଇଛି। ତାର ଗୋଟେ କାରଣ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁ ଡେଭଲପମେଣ୍ଟ ସେଠି ହେଉଛି, ବିକାଶ ହେଉଛି, ମୋ ନିଜ ଜ୍ଞାନରୁ ମୁଁ କହୁଛି, ବନ୍ଧ ଦେଖିଥିବେ କାଗଜ କି ଖୋଳା ହେଇଛି ବୋଲି, କିନ୍ତୁ ବନ୍ଧଟା ନାହିଁ, ଏବେ ବି ଅଛି।
ଏ ସ୍ଥିତି ଏବେ ବି ରହିଛି।
ଏବଂ ପିଇବା ପାଣି ଇତ୍ୟାଦି ପାଉନାହାନ୍ତି। ଆପଣ ନିଜେ ଦେଖିଥିଲେ ଆପଣଙ୍କ ଟିଭିରେ ମଧ୍ୟ ସୁନାବେଡ଼ା ଭିତରେ ଯେଉଁ ଆଦିମ ଜନଜାତି ଅଛନ୍ତି, ସେମାନେ ପିଇବା ପାଣି ମଧ୍ୟ ଠିକ୍ ଭାବେ ପାଉନାହାନ୍ତି।
ତ ବିକାଶର ଅଭାବ ରହିଛି ଏବଂ ତାର ଫାଇଦା ଉଠାଉଛନ୍ତି ମାଓବାଦୀ।
ବିକାଶ ନାଇଁ।
ଏସବୁ ଭିତରେ କିଭଳି ଆଜ୍ଞା
ତାପରେ ଗୋଟେ କଥା କହିବାକୁ ଚାହୁଁଛି ଯେ 2009ରୁ ଯଦି ପୁରୋହିତ ସାହେବ କହିଲେ ହିଂସା ଆରମ୍ଭ ହେଲା, କିନ୍ତୁ ତା ଆଗରୁ ନିଶ୍ଚିତ ଭାବରେ ଭ୍ରୂକ୍ଷେପ କେହି କଲେନି। କାରଣ ଯେଉଁ ନକ୍ସଲିଜମ ହୁଏ ତିନିଟା ଷ୍ଟେଜ୍ରେ ହୁଏ।
ଆଜ୍ଞା
ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ଡିଫେନ୍ସ, ଅର୍ଥାତ୍ ସେତେବେଳେ କେବଳ ଲୋକଙ୍କୁ ପଇସା ବାଣ୍ଟ, ତାଙ୍କୁ ଭାଷଣ ଦିଅ, ବୁଝ, ମାଉଁସ ଟୁଙ୍କି ହେଇଥିଲେ ଏଇଟା ଏସବୁ।
ସେଇ ସମୟରୁ ରୋକାଯାଇପାରିବ।
ଏବଂ ଦ୍ୱିତୀୟ ହେଲା ଷ୍ଟ୍ରାଟେଜି ଇକ୍ୱିଲିବ୍ରିୟମ୍, ଅର୍ଥାତ୍ ବନ୍ଧୁକ ଆଦି ସଂଗ୍ରହ କର, ବିସ୍ଫୋଟକ ଆଣ ଏବଂ ତାପରେ ଲଢ଼ିବା ପ୍ରସ୍ତୁତ ହୁଅ। ଥର୍ଡ଼ ହେଉଛି strategic offence, then you attack. କିନ୍ତୁ ଯେଉଁ ଷ୍ଟ୍ରାଟେଜିକ୍ ଡିଫେନ୍ସ ଯେଉଁ ସ୍ତରରେ ପୋଲିସ ଜାଣିବା କଥା, ମୁଁ ଜାଣୁଥିଲି, ଗାଁ ବାଲା ମୋତେ କହୁଥିଲେ ଆଜ୍ଞା ଆସୁଛନ୍ତି, ପଇସା ଦେଉଛନ୍ତି, କିନ୍ତୁ ସେଇଟା କେମିତି ଭାବରେ ଆମର ଯେଉଁ ପ୍ରଶାସକ ଅଛନ୍ତି ତାଙ୍କ ଦୃଷ୍ଟି ପଡ଼ିଲାନି ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା ହଁ ହଁ ଯେଉଁଥିପାଇଁ ସ୍ଥିତି ଚିନ୍ତାଜନକ।
ମୁଁ ଜଣେ କହିଥିଲି ମଧ୍ୟ।
ଏ ବିଷୟରେ ମଧ୍ୟ ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି ଯେ ଗୋଟେ ସମୟରେ ଫୋର୍ସ ଡିପ୍ଲୟ ହେଲା, କିନ୍ତୁ ପରେ ପ୍ରତ୍ୟାହାର ହେଇଗଲା। ପ୍ରତ୍ୟାହାର ହେବା ଯୋଗୁଁ ହିଁ ମାଓବାଦୀ କାର୍ଯ୍ୟକଳାପ ବଢ଼ିଛି। ଏ ନେଇକି ଆଲୋଚନା ଆଗକୁ ବଢ଼ାଇବା। ପ୍ରଦୀପ ରୋହିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସିଆରପିଏଫ୍ ଡିଜି ଏବେ ଅଛନ୍ତି ଓଡ଼ିଶା କ୍ୟାଡରର ବରିଷ୍ଠ ଆଇପିଏସ୍ ପ୍ରକାଶ ମିଶ୍ର। ତ ଏ ସ୍ଥିତିରୁ ଓଡ଼ିଶା ସରକାର ଆପଣ ଭାବୁଛନ୍ତି କି ପ୍ରକୃତରେ ଯେହେତୁ ଗୋଟେ ବଡ଼ କେନ୍ଦ୍ରୀୟ ଫୋର୍ସ, ତାର ବଡ଼ ସଂଖ୍ୟାରେ ଏଠି ଯବାନ ନିୟୋଜିତ ଅଛନ୍ତି ଏବଂ ତା ସହିତ ଓଡ଼ିଶା ପୋଲିସ ମଧ୍ୟ ଅଭିଜ୍ଞ ହେଲାଣି, ତ ଏ ସ୍ଥିତିର ଫାଇଦା ଉଠାଇବା ଦରକାର ଏବଂ ଏଥିପାଇଁ ପ୍ରକୃତରେ ସରକାର କେତେ ଦୂର ଆଗଭର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିଆରପିଏଫ୍ ଡିଜି ପ୍ରକାଶ ବାବୁଙ୍କର ଗସ୍ତ ହୋଇଛି ଏବଂ ନିଶ୍ଚିତ ରୂପେ ସେ ଜଣେ ଦକ୍ଷ ପୋଲିସ ଅଫିସର ଏବଂ ଓଡ଼ିଶାର ଲୋକ। ସେ ନିଶ୍ଚିତ ରୂପେ ଚାହିଁବେ ଓଡ଼ିଶାକୁ ମାଓବାଦୀ କବଳରୁ ସୁରକ୍ଷା ଦେବା ପାଇଁ ଏବଂ ସେ ତାଙ୍କର ରଣନୀତି ପ୍ରସ୍ତୁତ ଆରମ୍ଭ କରିଛନ୍ତି। କିନ୍ତୁ ଏଠି ସିଆରପିଏଫ୍ ଯେତେ ରଣନୀତି ପ୍ରସ୍ତୁତ କରୁ, ଯଦି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବ ନାହିଁ, ହୋଇପାରେ ସିଆରପିଏଫ୍ ମହଜୁଦ ହେବେ, ମାଓବାଦୀମାନଙ୍କର ସହ ଲଢ଼େଇ ହେବ। କିନ୍ତୁ ଆଉ ଗୋଟେ ଘଟଣା ଯଦି ଆପଣ ଦେଖିବେ, ମାଓବାଦୀଙ୍କର ଦମନ ପାଇଁ ନିରୀହ ଲୋକକୁ ଏଭଳି ଅତ୍ୟାଚାର ସମୟ ସମୟ ରାଜ୍ୟ ସରକାର ତରଫରୁ ହେଉଛି। ଏବେ ବି ଯଦି ଆପଣ ଷ୍ଟାଟିଷ୍ଟିକ୍ ନେବେ, ବହୁତ ଆଦିବାସୀ ଲୋକ ଜେଲରେ ଅଛନ୍ତି, ମାଓବାଦୀଙ୍କର ନାଁରେ ସେମାନଙ୍କୁ ଜେଲରେ ବନ୍ଦୀ କରିଦେଇଛି। ମୋ ନିର୍ବାଚନ ମଣ୍ଡଳୀରେ 2010 ମସିହାରେ ମାଧବ ସିଂ ଠାକୁର ନାମକ ଜଣେ ଯୁବକ, ଯିଏକି ଭାରତୀୟ ଜନତା ପାର୍ଟିର ଆପଣ ମଣ୍ଡଳର ଜଣେ ସଭାପତି, ତା ସହ ତାଙ୍କ ଗାଁର ଆଉ ଜଣେ କିରାଣା ଦୋକାନ ବ୍ୟବସାୟୀ ରମେଶ ସାହୁ, ପୋଲିସ ଏନକାଉଣ୍ଟର କରିକି ମାରିଦେଲା, ଗୋଲି ମାରିକି। କହିଲା ଏମାନେ ମାଓବାଦୀ କ୍ୟାମ୍ପରେ ଥିଲେ। ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ହେଲା, ସେଟା ଏନ୍ଏଚ୍ଆର୍ସିରେ ଏବେ ବି ପେଣ୍ଡିଂ ଅଛି, କେସ୍ ଚାଲିଛି।
ତ ଆପଣଙ୍କ ମତରେ ଏସବୁ ରଣନୀତି ସଫଳ ହେବ ଯେପର୍ଯ୍ୟନ୍ତ ଏଭଳି ମାନବାଧିକାର ଇସ୍ୟୁ କୁହନ୍ତୁ କିମ୍ବା ବିକାଶର ପ୍ରସଙ୍ଗକୁ ଆମେ ସମାଧାନ ନ କରିଛେ?
ବିକାଶର ପ୍ରସଙ୍ଗକୁ ଯଦି ଆମେ ସମାଧାନ ନ କରିବା ଏବଂ ବନ୍ଧୁକର ଜବାବ ବନ୍ଧୁକରେ ଦେଇକି ମାଓବାଦୀମାନଙ୍କୁ ଦମନ କରିବାର ଯଦି ରଣନୀତି ଆମେ ପ୍ରସ୍ତୁତ କରିବା, ମୋତେ ଲାଗୁନି ଯେ ଏ ରଣନୀତି ଦ୍ୱାରା ଆମେ ସଫଳ ହେବା। ଯେତେ ଦିନ ପର୍ଯ୍ୟନ୍ତ
କିନ୍ତୁ ପ୍ରଦୀପ ବାବୁ, ଏଥିରେ ସ୍ଥାନୀୟ ଜନପ୍ରତିନିଧି ଆପଣମାନଙ୍କର ଭୂମିକା ମଧ୍ୟ ରହିଛି। ଆପଣମାନଙ୍କର ଉଦ୍ୟମ, ସ୍ଥାନୀୟ ଲୋକମାନେ ଯେଭଳି ପ୍ରଭାବିତ ନ ହୁଅନ୍ତି ବାହାର କ୍ୟାଡର ମାଓବାଦୀଙ୍କ ଦ୍ୱାରା, କେତେ ଉଦ୍ୟମ ରହୁଛି, ଦଳ ଯାହା ବି ହେଉନା କାହିଁକି?
ନିଶ୍ଚିତ ରୂପେ ଆମମାନଙ୍କର ବି ଉଦ୍ୟମ ରହିଛି, କିନ୍ତୁ ସରକାରୀ ସହାୟତା ବିନା, ରାଜ୍ୟ ସରକାରର ପ୍ରୋତ୍ସାହନ ବିନା ସେଇଠି ଯଦି ବହୁତ ବଡ଼ ଯୋଜନା ହେବ, ଗୋଟେ ବିଧାୟକ ସେଇଠି କ'ଣ କରିପାରିବ? ଗୋଟେ ଯୋଜନା ପ୍ରସ୍ତୁତ କରିପାରିବନି, ପ୍ଲାନିଂ କରିପାରିବନି, ତାର କାପାସିଟି ସେତେ ନୁହଁ। କିନ୍ତୁ ସରକାରଙ୍କର ଯଦି ଆନ୍ତରିକ ଉଦ୍ୟମ ହେବ, ସେ ଅଞ୍ଚଳର ବିଧାୟକମାନଙ୍କ ସହ ବସିବ ସରକାର, କିଭଳି ଭାବରେ ସେ ଅଞ୍ଚଳରେ ଆମେ ଲୋକଙ୍କର ବିକାଶ କରିବା ଏବଂ ମାଓବାଦୀ ମାନଙ୍କ ପାଖକୁ ଯେମିତି ଲୋକେ ଯିବେନି ତାର ଯୋଜନା କରିବା, ନିଶ୍ଚିତ ରୂପେ ବିଧାୟକମାନେ ଆମ ପାଖରେ ଅନେକ ତଥ୍ୟ ଅଛି, ଆମେ ସରକାରଙ୍କ ପାଖେ ବସିଲେ ଅନେକ ମାର୍ଗଦର୍ଶନ ଆମେ ଦେଇପାରିବୁ ଏବଂ ଯୋଜନା ସରକାର କରିବ ସେଇ ଅଞ୍ଚଳମାନଙ୍କୁ। କିନ୍ତୁ ଆମର ପରାମର୍ଶ ନେବା ଆବଶ୍ୟକ।
ତ କେବଳ ସିଆରପିଏଫ କିମ୍ବା ରାଜ୍ୟ ପୋଲିସ ଫୋର୍ସର ସହାୟତା ନୁହେଁ, ଆପଣମାନଙ୍କର ମଧ୍ୟ ସହଯୋଗ ନିହାତି ଦରକାର ଆପଣ ଭାବୁଛନ୍ତି ଏବଂ ସରକାର ତାର ସେ ଦିଗରେ ମଧ୍ୟ ରଣନୀତି ପ୍ରସ୍ତୁତ କରିବା ଦରକାର।
ନିଶ୍ଚିତ ରୂପେ ସେ ଅଞ୍ଚଳର ଜନପ୍ରତି
ସେ ତ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏ ନେଇକି ଆପଣଙ୍କ ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଆପଣ ବ୍ୟକ୍ତିଗତ ଭାବେ କେତେ ଉଦ୍ୟମ କରୁଛନ୍ତି ଏବଂ ଜଣେ ବିଧାୟକ ଭାବରେ, ଶାସକ ଦଳ ବିଧାୟକ ଭାବରେ ଏ ସ୍ଥିତିର ସମାଧାନ କେମିତି ଆଗକୁ ବଢ଼ିପାରିବ, ଆପଣ କ'ଣ କହିବେ?
ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ପ୍ରଚେଷ୍ଟା ଚେଷ୍ଟା ଚାଲିଛି କିଭଳି ଭାବରେ ଆମେ ଆଦିବାସୀଙ୍କର ଉତ୍ଥାନ କରିପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପ୍ରେମୀ, ସବୁବେଳେ ଆଦିବାସୀର ଉନ୍ନତି ପାଇଁ ଚିନ୍ତା କରନ୍ତି। ଆଜି ମୋ ଅଞ୍ଚଳରେ ଯେଉଁଟା ଗୋଲାମୁଣ୍ଡାର ମୁଁ କହୁଛି, ଆମର ଯେଉଁ ପଞ୍ଚାୟତ ଅଛି ଚହକା, ଉଛଲା, ବଡ଼ଚେର ଗାଁ ଆଉ ଆମ ରେଙ୍ଗସାପାଲି, ଏଗୁଡ଼ାକ ମାଓ ପ୍ରବଣ ଏରିଆ, ବହୁତ ଚୁରାପାହାଡ଼ ଏରିଆ କହନ୍ତି ଏଟାକୁ। ତ ଏ ଏରିଆରେ ଆପଣମାନେ ଦେଖିବେ ପୂର୍ବରୁ କୌଣସି ପ୍ରକାର ପ୍ରଗତି ପହଞ୍ଚି ନଥିଲା। ଯାହା ବି ପହଞ୍ଚିଛି ଏବେ ବିଜୁ ଜନତା ଦଳର ସମୟରେ ପହଞ୍ଚିଛି। ଏବେ ଗୋଟେ ବ୍ରିଜ୍ ନଥିଲା, ଆପଣ ବିଶ୍ୱାସ କରିବେନି, ଆମେ ବଡ଼ଚେର ଗାଁରୁ ଜିଲ୍ଲା ହେଡ଼କ୍ୱାର୍ଟର ମାତ୍ର 27 କିଲୋମିଟର। ଆଜି ବି ରାତିରେ ଗୋଟେ ପ୍ରେଗନେଣ୍ଟ ଓମେନ୍ ଡେଲିଭରି କରିବା ପାଇଁ ହେଲେ ଗୋଟେ ନଦୀ କ୍ରସ୍ କରିକି ଯିବାକୁ ପଡ଼ିବ ଡଙ୍ଗାରେ, ନହେଲେ ଏପଟୁ ବୁଲିକି ଗଲେ ପ୍ରାୟ 120 କିଲୋମିଟର। ମାନେ କେହି ଉପସ୍ଥାପନା କରିନାହାନ୍ତି ସରକାରଙ୍କ ପାଖରେ, ଯେଉଁ ନେତୃତ୍ୱ ବି ଥିଲା ସେମାନେ କେବେ ଉପସ୍ଥାପନା କରିନାହାନ୍ତି ସରକାର ପାଖରେ ଏଇଟା ଗୋଟେ ଆମର ଆବଶ୍ୟକତା ଅଛି ବୋଲି। ଗୋଟେ ବ୍ରିଜ୍ କେତେ ଶୀଘ୍ର ସେ ଅଞ୍ଚଳର ଅର୍ଥନୈତିକ ପରିସ୍ଥିତି ଆଉ ଲୋକଙ୍କର ଉନ୍ନତି କରିପାରିବ ସେ କଥା ଯିଏ ଜାଣିଛି ସେ ଜାଣିଛି ଯେ ରାତିରେ ଡଙ୍ଗା ପାର ହୁଏ ଗୋଟେ ମେଡିକାଲ କେସ୍କୁ ନେଇକି ଗୋଟେ।
ଆପଣ ଏଥିପାଇଁ ଉଦ୍ୟମ କରୁଛନ୍ତି?
ମୁଁ ନିଶ୍ଚିତ ରୂପରେ ଆଜି ଆମେ ପହଞ୍ଚୁଛୁ କେମିତି ମୁଁ ଆଦିବାସୀ।
ଏବଂ ଯେଉଁ କଥା ଆଜି ପ୍ରକାଶ ମିଶ୍ର ମଧ୍ୟ କହିଛନ୍ତି ଯେ ବାହାର ରାଜ୍ୟର କ୍ୟାଡର ମାଓବାଦୀ ଆସିକି ଯେଉଁଭଳି ସ୍ଥାନୀୟ ଅଞ୍ଚଳ ସଂଗଠନ ବଢ଼ାଇବା, ଲୋକମାନଙ୍କୁ ପ୍ରଭାବିତ କରିବା, ସେ ଦିଗରେ ଆପଣମାନଙ୍କ ଭୂମିକା କିଭଳି ରହୁଛି? ଆପଣମାନେ କିଭଳି ଲୋକମାନଙ୍କୁ ନିଜ ସପକ୍ଷ ରଖିବା ବା ମୁଖ୍ୟ ସ୍ରୋତରେ ରହିବା ପାଇଁ ପ୍ରବଚ?
ଆମେ ତ ଦେଖନ୍ତୁ, ମୁଁ ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଗରିବରୁ ଗରିବ ଅଞ୍ଚଳ ଯେଉଁଟା ଆଦିବାସୀଙ୍କ ପାଖକୁ ଯାଉଛି, ତାଙ୍କର ଯେଉଁ ମୁଖ୍ୟ ସମସ୍ୟା, ମୁଁ ଏବେ ମେନ୍ ରୋଡ୍ ଯେଉଁଠି ଅଛି ସେଇଠି କାମ କରିବାକୁ ଚାହୁଁନି। ମୁଁ ଭିତରେ ଆଜି ଯାହା ପାଖରେ ବିଜୁଳି ନାହିଁ, ଯାହା ପାଖରେ ପିଇବା ପାଇଁ ପାଣି ନାହିଁ, ଯାହା ପାଖରେ କୌଣସି ଇରିଗେସନ ଫେସିଲିଟି ନାହିଁ, ତାଙ୍କ ସହିତ କେମିତି ଆମେ ଯୋଡ଼ିକି ତାଙ୍କ ପାଇଁ କେମିତି କାମ କରିପାରିବୁ ସେ ଦିଗରେ ମୋର ଗୋଟେ ପ୍ରୟାସ। ଆଜି ଛତିଶଗଡ଼ରେ ବି ସଲଭା ଜୁଡୁମ ବୋଲି ଆରମ୍ଭ ହେଲା, ଯେଉଁଟାକି ନକ୍ସଲଙ୍କ ବିରୁଦ୍ଧରେ, ସେଇଟା ବି ସକ୍ସେସଫୁଲ ହେଇପାରିଲାନି। ମହେନ୍ଦ୍ର କର୍ମା ଯିଏ ଲିଡର ଅଫ୍ ଅପୋଜିସନ ଥିଲେ, ତାଙ୍କୁ ଦରବା ଘାଟିରେ ସୁକମାରେ ତାଙ୍କୁ ଏନକାଉଣ୍ଟର କରାଗଲା।
କିନ୍ତୁ ଏସବୁ ବାଦ କ୍ୟାପ୍ଟେନ୍ ମିଶ୍ର, ଆପଣ ଦେଖିଥିବେ ଯେ ବିକାଶ ସହିତ ଯେଉଁଭଳି ଭାବେ କେନ୍ଦ୍ରୀୟ ଫୋର୍ସ, ରାଜ୍ୟ ଫୋର୍ସ ଏମାନଙ୍କର ସମନ୍ୱୟ ଏବଂ ତାକୁ ମୁକାବିଲା କରିବା ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହୁଛି।
ମୁଁ ଏମାନେ ସବୁ ଡେଟରେଣ୍ଟ ହେଇପାରନ୍ତି, they are not the solution. Will have to understand this. Salva Judum ହଉ, Operation Green Hunt by Chidambaram ହଉ, ଏଇଟା ସମାଧାନ ନୁହଁ। ସମାଧାନ ହେଲା ଆଦିବାସୀଙ୍କର ଉନ୍ନତି, ତାଙ୍କର ଶିକ୍ଷା, ତାଙ୍କ ସମ୍ମାନ। ଆଜି କଳାହାଣ୍ଡିରେ ରେଣ୍ଡୋ ମାଝୀ ବୋଲି ଜଣେ ଆମର ଆଦିବାସୀ ସଂଗ୍ରାମୀ ନେତା 1854 ମସିହାରେ ସେ ଶହୀଦ ହେଲେ। ଆଜି 1857 ମସିହାରେ ସିପାହୀ ବିଦ୍ରୋହ ହେଲା, ସେତେବେଳେ ଯେଉଁମାନେ ହେଲେ ସମସ୍ତଙ୍କୁ ଶହୀଦର ସମ୍ମାନ ଦିଆହେଲା। ଧର 1854ରେ ଯିଏ ଶହୀଦ ହେଇଛି ତାକୁ ଶହୀଦର ମାନ୍ୟତା ଏପର୍ଯ୍ୟନ୍ତ ଦିଆଯାଇନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଭାରତ ସରକାରର ବି ଅନେକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଆଦିବାସୀ ନେତାମାନଙ୍କ ଉତ୍ଥାନ ପାଇଁ, ଆଦିବାସୀ ଅଞ୍ଚଳର ପରିବର୍ତ୍ତନ ପାଇଁ, ଆଇଏପି ସେକ୍ଟରରେ ଯେଉଁ କାମ କରାଯାଉଛି ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନରେ।
ତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଫ୍ରଷ୍ଟ୍ରେସନ ରହିଛି, ସେ ତ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏସବୁ ଭିତରେ ଆଜି ପ୍ରକାଶ ମିଶ୍ର ଯାହା କହିଛନ୍ତି ଏବଂ ୟା ପରେ ସମନ୍ୱୟ କିଭଳି ରାଜ୍ୟ ଏବଂ କେନ୍ଦ୍ର ଫୋର୍ସ ମଧ୍ୟରେ ବଢ଼ିବା ଦରକାର ଏବଂ ଏ ଭିତରେ ଏକ ଯେଉଁଭଳି ପରିବେଶ ରହିଛି ଏବଂ ଡିଫରେନ୍ସ ରହିଛି, ଦେଖିବା ତାହେଲେ ପ୍ରକାଶ ମିଶ୍ରଙ୍କୁ ଖାସ କରିକି ନେଇକି ଭିଜିଲାନ୍ସ କେସ୍ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଲଢୁଛନ୍ତି ଏବଂ ତାଙ୍କୁ ନେଇକି ଯେଉଁଭଳି ଭାବେ ଏଠି ସ୍ଥିତି, ତ ୟା ମଧ୍ୟ ପ୍ରଭାବ ପକେଇବ କି ଆପଣ ଭାବୁଛନ୍ତି କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ?
ନା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ କହିଥିଲେ ଆମକୁ ଗୋଟେ Mi-17 helicopter ଦିଅ, 2 ବାଟାଲିୟନ ଫୋର୍ସ ଦିଅ। Mi-17 helicopter ଓଡ଼ିଶାରେ ନାହିଁ, ଛତିଶଗଡ଼ ଅଛି। UAV ଅନଆର୍ମଡ ଭେହିକଲ୍ ସେଟା ବି ନାହିଁ ଆମର, ଯାହାକୁ ଡ୍ରୋନ୍ କହନ୍ତି, ସେଟା ବି ନାହିଁ। ତେଣୁ ଆମର ଭିତ୍ତିଭୂମି ବହୁତ କମ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ଏବଂ ପ୍ରକାଶ ମୋର SP ଥିଲେ, ମୁଁ DIG ଥିଲା ବେଳକୁ ପ୍ରକାଶର ଯେଉଁ କେସ୍ ହେଇଛି ଭିଜିଲାନ୍ସ ଦ୍ୱାରା ହେଇଛି। ତେଣୁ ଯେଉଁ ଜେନେରାଲ ପୁଲିସ ଯିଏ ଅଛି, ଜେନେରାଲ ପୁଲିସର କିଛି ପ୍ରଭାବ ପଡ଼ିବନି ଏବଂ ସମସ୍ତେ ସହଯୋଗ କରୁଛନ୍ତି।
ୟାର ପ୍ରଭାବ
ଆଜି ବି ସେ ଆଉ ଡେପୁଟି DG Durga Prasad ସେମାନେ ଯାଇଛନ୍ତି ସେ ସବୁ ଅଞ୍ଚଳ ବୁଲିବାକୁ।
ତ ରାଜ୍ୟ ପୋଲିସ, CRPF ଏଙ୍କ ଭିତରେ ସମନ୍ୱୟ ଆପଣ ଭଲ ଦେଖୁଛନ୍ତି?
ସେମାନେ ସମନ୍ୱୟ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଗୋଟେ କଥା ବି କହେ, ହଁ,
ଆପଣଙ୍କୁ ଗୋଟେ ଇନସିଡେଣ୍ଟ ମୁଁ ଦେବି ଆଜ୍ଞା। ଛତିଶଗଡ଼ରେ 12ଟା ହେଲିକପ୍ଟର ଅପରେଟ୍ କରୁଛି ପୁଲିସ ପାଇଁ, ଆମ ଓଡ଼ିଶାରେ ମାତ୍ର ଗୋଟେ ପୁଲିସ। ସେଣ୍ଟ୍ରାଲ ଆସିଷ୍ଟାନ୍ସ ଆମକୁ ବହୁତ କମ୍ ମିଳୁଛି କମ୍ପାରେଟିଭଲି ଯେତିକି ଛତିଶଗଡ଼।
ବହୁତ ବହୁତ ଦରକାର, ବହୁତ ଦରକାର।
ବହୁତ ଦରକାର ସେଣ୍ଟ୍ରାଲ ଆସିଷ୍ଟାନ୍ସ, ଯୋଉଟା ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ରିଏମ୍ବର୍ସମେଣ୍ଟ ହେବା କଥା ସବୁ, ସେଇଟା ବି ପଇସା ବି ଆଜି ସରକାର ମାଗୁଛି, ଭାରତ ସରକାର ମାଗୁଛି ଓଡ଼ିଶାକୁ, ଯୋଉଟା ଗୋଟେ ରିଏମ୍ବର୍ସମେଣ୍ଟ ଯୋଉଟା ଭାରତ ସରକାର କରିବା କଥା।
ଆଚ୍ଛା।
ଆଜ୍ଞା, ସମୟ ସରିଆସୁଛି ଶ୍ରୀଯୁକ୍ତ ତିୱାରୀ।
ନାଇଁ, ସବୁଥିରେ କେନ୍ଦ୍ର ଅବହେଳା, ସେ କେନ୍ଦ୍ର ସରକାର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭ୍ରମାତ୍ମକ କଥା। ଏତେ ମାନସିକତା ଦୁର୍ବଳ ଏ ସରକାର ଓ ତାଙ୍କର ଦଳର ଲୋକମାନଙ୍କର, ମୁଁ ବୁଝିପାରେନି କେବେ।
ଆପଣ ପାଣି ନାହିଁ କହିବେ କେନ୍ଦ୍ର ଅବହେଳା। ଏଠି ଅନ୍ୟାନ୍ୟ ସମସ୍ୟା, ଆଇନ ଶୃଙ୍ଖଳା କିଏ ବୁଝିବ?
ନାଇଁ, ଅବହେଳା କଥା ଆମେ କହୁନୁ।
ସାଧାରଣ ଲୋକଙ୍କ ପାଖକୁ କିଏ ଯିବ? ଏଇଟା ସାଧାରଣ, ଆପଣ
ଆଜ୍ଞା
ମୁଁ କହୁଛି
ସାଧାରଣ କଥା ହେଲା, ଲୋକଙ୍କ ସମସ୍ୟା ବୁଝିବ
ଆଜ୍ଞା
ଆଦିବାସୀମାନଙ୍କ ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କୁ ଜମି ମିଳୁନାହିଁ।
ରାଜ୍ୟ ସରକାର, ଏଠି ଆଇନ ଶୃଙ୍ଖଳା ରକ୍ଷା କରିବ ରାଜ୍ୟ ସରକାର।
ହୁଁ
ଆଦିବାସୀମାନେ ଯେଉଁମାନେ ମୁଁ କହିଲି ସୁନାବେଡ଼ା ଭିତରେ ଅଛନ୍ତି, ସେମାନେ ପିଇବା ପାଣି ପାଉନାହାନ୍ତି, ଶିକ୍ଷା ନାହିଁ, ସେ ସହର ଦେଖିନାହାନ୍ତି।
ହଁ, ଆଜି କୁହନ୍ତୁ
ହୁଁ
ତେଣୁ ଇଏ ଯେଉଁ ଆଦିବାସୀମାନେ ଅଛନ୍ତି, ଗଣ୍ଡ, ଶବର ଇତ୍ୟାଦି, ତାଙ୍କର ଉନ୍ନତି ପାଇଁ ସରକାର ଗୋଟେ ଅଲଗା ସ୍କିମ୍ କରନ୍ତୁ।
ଏସ୍ ଏନ୍ ତ୍ରିପାଠୀ, ଆଉ କାହା ସମୟରେ ବଢିଲା ମାଓବାଦୀ ଓଡ଼ିଶାରେ କୁହନ୍ତୁ?
ଏବଂ ଜୟରାମ ରମେଶ ଜୟରାମ ରମେଶ ଯେତେବେଳେ ଥିଲେ,
ସେ ହେଉଛି ବିଜୁ ଜନତା ଦଳର ଶାସନରେ ଯଦି ମାଓବାଦୀ ଓଡ଼ିଶାରେ ସବୁ ଜିଲ୍ଲାରେ ବଢିଛି।
କିନ୍ତୁ ଅନ୍ତତଃ ବର୍ତ୍ତମାନ ଏତିକି କହିହବ ଯେ ଇଏ ସ୍ଥିତି ପରସ୍ପର ଉପରେ କାଦୁଅ ଫିଙ୍ଗାର ନୁହଁ, କାହିଁକିନା ଯେଉଁଭଳି ଭାବେ ପ୍ରକାଶ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ପୋଲିସ ମଧ୍ୟ ସୂଚନା ରହୁଛି ଯେ ଫୋକସ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଆଡ଼ିକି ରହୁଛି ମାଓବାଦୀ ସଂଗଠନକୁ ଏବଂ କରିଡର ବଢ଼ିବାକୁ ସେମାନେ ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ ଏକଦମ।
ଏବଂ ଏସବୁ ଭିତରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦରକାର, କାହିଁକିନା ସ୍ଥିତି ହାତରୁ ଖସିଯିବା ପୂର୍ବରୁ ହିଁ ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ଧନ୍ୟବାଦ ଆଜି ଆଲୋଚନା ଯୋଗ ଦେଇଥିବାରୁ। ସମୟ ସରୁଛି ଏବଂ ଆଲୋଚନା କରି ସାରିବା। ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।